ଧନତେରାସ ପାଇଁ ଚଳଚଞ୍ଚଳ ହୋଇଉଠିଛି ବ୍ୟବସାୟିକ ପ୍ରତିଷ୍ଠାନ। ଧନତେରାସ ପାଇଁ ଆଜି ଲାଗିଛି ଗହଳି ଚହଳି। ମୁଖ୍ୟତଃ ସୁନା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ଗହଳି। ସୁନା ଦୋକାନ ମାନଙ୍କରେ ଅସମ୍ଭାଳ ଭିଡ଼। ଏହି ଦିନ ଧନ୍ୱନ୍ତରୀ ଦେବତାଙ୍କ ଜନ୍ମଦିବସ ହୋଇଥିବାରୁ କିଛି କିଛି ସୁନା ଅଳଙ୍କାର କ୍ରୟ କଲେ ଧନ ଆଉ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ତଥା ମାର୍କେଟିଂ ଷ୍ଟ୍ରାଟେଜି ରହିଛି। ଆଉ ଏହାକୁ ବିଶ୍ୱାସରେ ରଖି ଗ୍ରାହକଙ୍କ ଚାହିଦା ମେଣ୍ଟାଇବା ପାଇଁ ବ୍ୟବସାୟୀମାନେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସୁନା ଗହଣା ଆଣିବା ସହ ତତ୍ପର ହୋଇଉଠିଛନ୍ତି ଗ୍ରାହକଙ୍କୁ ସର୍ଭିସ ଦେବା ପାଇଁ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆଶାନୁରୂପ ବ୍ୟବସାୟକୁ ନେଇ ଆଶାବାଦୀ ଅଛନ୍ତି ସବୁ ବ୍ୟବସାୟୀ।
ଅରୁନ୍ଧତୀ ଜୁଏଲାରୀ ଆସିଥିଲି। ଆଉ ଆଜି ଧନତେରାସ ତ ସମସ୍ତଙ୍କର ଆଜି କିଣିବା ପ୍ରତି, ସୁନା ପ୍ରତି ଇଣ୍ଟରେଷ୍ଟ। ଆଜି ଧନତେରାସ ତ ଶୁଭ ଦିନ, ସେଠି ସମସ୍ତେ ସୁନା ପ୍ରତି ଇଣ୍ଟରେଷ୍ଟ ହେଉଛନ୍ତି। ତ ମୁଁ ଆସି ଫ୍ୟାମିଲି ଧରିକିରି କିଛି କିଣିକି ନେବି ହେଲେ। ଆଉ କଲେଣି, ଆଉ କିଛି କିଣିବା ବାକି ଅଛି। ଆଉ ମୋ ନେକଲେସ୍ ଗୋଟେ କିଣିଲେ, ଆଉ ଗୋଟେ ରିଙ୍ଗ ଫିଙ୍ଗ ଦେଖୁଛି, ଆଉ କିଣିକି ନେବା। ବ୍ରହ୍ମପୁର ତ ସବୁବେଳେ ପ୍ରାୟୋରିଟି ଦିଅନ୍ତି ସୁନା ପାଇଁ ହେଲେ, ଯେତେ ରେଟ୍ ହେଲେ ବି ମଧ୍ୟ ଲୋକ ସୁନା କିଣିବା ପସନ୍ଦ ନାହିଁ। ଏଇଟା ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ଗୋଟେ।
ଗ୍ରାହକ ଦେବତାଙ୍କୁ ସନ୍ତୁଷ୍ଟ କରିବା ଲାଗି ମନଲୋଭା ଅଫର ଘୋଷଣା କରିବା ସହ ସବୁ ଶ୍ରେଣୀର ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ନୂଆ ଡିଜାଇନର ଗହଣାମାନ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ମହଜୁଦ ରଖିଛନ୍ତି। ଲୋକଙ୍କ ଯେଉଁ ବିଶ୍ୱାସ ରହିଛି, ଏହି ସମୟରେ ସୁନା ଗହଣା କିଣିଲେ ମହାଲକ୍ଷ୍ମୀଙ୍କ କୃପା ବର୍ଷା ହୁଏ, ସେହି ଧର୍ମୀୟ ବିଶ୍ୱାସ ଓ ପରମ୍ପରାକୁ ନେଇ ସମସ୍ତେ ଏକତ୍ରିତ ହୋଇଛନ୍ତି। ସୁନା, ରୂପା ଓ ହୀରା ଭଳି ମୂଲ୍ୟବାନ ଗହଣା ହାଇ ଭୋଲ୍ଟେଜ ଦର ବୃଦ୍ଧି ସତ୍ତ୍ୱେ ବି ସବୁ ଗ୍ରାହକମାନେ କିଣିବା ପାଇଁ ଉତ୍ସୁକତା ଦେଖାଉଛନ୍ତି। ତେବେ ଆଜିର ଏହି ଦିନରେ ଘରକୁ ଲକ୍ଷ୍ମୀ ଆଣିବା ପାଇଁ ସମସ୍ତେ ହୋଇଉଠିଛନ୍ତି ତତ୍ପର। ସୁନା ଦୋକାନମାନଙ୍କରେ ଜମାଇଛନ୍ତି ଖଚାଖଚ ଭିଡ଼ ଓ ଦର ବୃଦ୍ଧି ଉପରେ ବି ଏହାର କୌଣସି ପ୍ରଭାବ ପଡୁନାହିଁ। ତେବେ ଆଗକୁ ଦୀପାବଳି ଥିବାରୁ ବ୍ୟବସାୟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ଆଜି ଧନତେରାସ ଯେହେତୁ ଅଛି, ଧନତେରାସରେ ବହୁତ ବଢ଼ିଆ ଭିଡ଼ ଅଛି। ଦେଖିବେ ଯଦି ଆମର ଏଇଠି ଏବେ ଯେମିତି ପ୍ରକାର ମାନେ ବହୁତ ଭଲ ଭଲ ୟୁନିକ୍ ଡିଜାଇନ୍ ଅଛି, ବହୁତ ଭଲ କଲେକ୍ସନ୍ ଆସୁଛି। ଆଜିର ଏଇ ଧନତେରାସରେ ଏମିତି ମାନେ ବହୁତ ଏତେ ଲୋକ ଆସୁଛନ୍ତି, ବହୁତ ଭିଡ଼ ବି ଅଛି, ବହୁତ ଭଲ ଡିଜାଇନକୁ ନେଇକି ବହୁତ ଲୋକ ଆସିକି ଦେଖୁଛନ୍ତି, ଯାଉଛନ୍ତି। ତାପରେ ଆମର ଆଜି ଯେଉଁଟା ଏବେ ଭଲ ଅଫର୍ ବି ଚାଲିଛି। ଅଫର୍ ମାନେ ସାର୍ ଦେଖନ୍ତୁ, ଆମର 599ରୁ ଆରମ୍ଭ କରିକି ଆମର ରହୁଛି ଅପ୍ ଟୁ 799 ଯାଏଁ ଅଫର୍ ରହୁଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।